ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଶୀ ମାଛ ତରକାରୀ ଦେଖେଇବି। ଦେଖନ୍ତୁ, 1.5 କେଜି ମାଛ ଆସିଛି। ବର୍ତ୍ତମାନ ଦେଖନ୍ତୁ ଅପା କେମିତି ମାଛ କାଟୁଛନ୍ତି। ଏଥିରେ ବି ଛୋଟ ଛୋଟ କାତି ଅଛି ମାଛରେ। ଦେଖନ୍ତୁ କେମିତି କାଟୁଛନ୍ତି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ରେସିପି ବନେଇଛି, ହେଲେ ବି ମୁଁ ଭଏସ୍ ଦେଇନି, ଆଜି ଭଏସ୍ ଦେଇଦେଇଛି। ଦେଖନ୍ତୁ ଆମ ଅପା କେମିତି ମାଛ ଧୋଉଛନ୍ତି। ଆମର ଆକ୍ଚୁଆଲି ଟିକେ ଆଇଁଷକୁ ବେଶୀ ଟିକେ ବାରଣ ଥାଏ, ସେଥିପାଇଁ ଗୋଟେ ସାଇଡ଼୍ରେ ଆସିକି ଆମର ଅପା ଧୋଉଛନ୍ତି। ଦେଖନ୍ତୁ କେମିତି ପୁରା ପାଇପ୍ ଲଗେଇକି ଧୋଉଛନ୍ତି, ପୁରା ପରିଷ୍କାର କରିକି।
କିଲୋ ମାଛ।
1.5 କିଲୋ ମାଛ। ଦେଖନ୍ତୁ କେମିତି କାଟିକି ସେ ପୁରା ଭଲ ଭାବରେ ଧୋଇ ଦେଉଛନ୍ତି, ଗୋଟେ ସାଇଡ଼୍ରେ ଆମର ଧୋଉଛନ୍ତି। ଆକ୍ଚୁଆଲି ଏଇଟା ମୋ ଶାଶୁଘର, ମୋ ଶାଶୁଘରକୁ ଆସିଛି। ଆପଣମାନେ ଭାବୁଥିବେ ମୁଁ ଆଉ ଗୋଟେ ଜାଗାରେ, ଆଉ ଗୋଟେ ପ୍ଲେସ୍ରେ ରୋଷେଇ କରୁଥିଲି। ଏଇଟା ଦେଖିବେ ଆଜି ମୁଁ ଚୁଲିରେ ରୋଷେଇ କରିବି କେମିତି। ବର୍ତ୍ତମାନ ଦେଖନ୍ତୁ ମାଛ ବି ସବୁ ଫ୍ରେଶ୍ କରିକି ଅପା ଧୋଇକି ନେଇ ଆସିଛନ୍ତି। ବର୍ତ୍ତମାନ ମୁଁ ସେଥିରେ ଲୁଣ ଦେଇଦେଉଛି, ହଳଦୀ ପାଉଡ଼ର ବି ଦେଇଦେଉଛି। ବର୍ତ୍ତମାନ ୟାକୁ ମୁଁ ଗୋଳେଇ ଦେବି ପୁରା ଭଲ ଭାବରେ। ଗୋଳେଇକି ତାକୁ ମୁଁ ଛାଣିବି ମାଛକୁ।
ଖାଲି ଥୋଇଦେଲୁନୁ
ଅପା, ଆଉ ଟିକେ ହଳଦୀ ଦେଲ, ଆଉ ଟିକେ ହଳଦୀ ଦିଅ।
ହ୍ୟାଲୋ।
ବର୍ତ୍ତମାନ ଦେଖନ୍ତୁ ଅପା ମାଛ ଭାଜୁଛନ୍ତି। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ସେଥିରେ ମାଛ ଭାଜିବେ। ବର୍ତ୍ତମାନ ଦେଖନ୍ତୁ ମାଛ ଭଜା ପୁରା ହେଇଯାଇଛି। ତାକୁ ଆଉ ଗୋଟେ ପ୍ଲେଟକୁ ବାହାର କରିଦେଉଛନ୍ତି ଅପା। କି ସବୁ ମାଛ ରଖିଥିଲେ ଅପା, ତାକୁ ବି ଭାଜି ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ମାଛକୁ ଭାଜିକି ସବୁ ବାହାର କରିଦେଇଛି। ଏବେ ମୁଁ ସେଇ ସେମ୍ କଡ଼େଇରେ ସୋରିଷ ତେଲ ନେଇଯାଉଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଏବେ ମୁଁ ସେଥିରେ ପିଆଜ କାଟିକି ରଖିଥିଲି, ଫ୍ରାଏ କରିଦେଉଛି। ମୁଁ ପିଆଜକୁ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ପେଷ୍ଟ ଦେଇଦେଉଛି। ବର୍ତ୍ତମାନ ମୁଁ ଟିକେ ପାଣି ଦେଇଦେଉଛି ସେଥିରେ, କାହିଁକିନା ତଳେ ଲାଗିବନି। ବର୍ତ୍ତମାନ ମୁଁ ଟମାଟୋ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରୁଛି। ଏବେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ଡ୍ରାଏ ମସଲା କ'ଣ କ'ଣ ସବୁ ନେଇଛି। ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ଏଇଟା ମୁଁ ନେଇଛି କଲର୍ ହେବା ପାଇଁ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ମୁଁ ଦେଖେଇଥିଲି କ'ଣ କ'ଣ ସବୁ ନେଇଥିଲି, ତାକୁ ସବୁ ମୁଁ ଆଡ଼୍ କରିଦେଉଛି। ଏବେ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ପୁରା ମସଲା ହେଲା ପର୍ଯ୍ୟନ୍ତ ମୁଁ କଷିଦେବି। ଅଳ୍ପ ଟିକେ ପାଣି ଦେଇକି ମୁଁ କଷୁଛି। ବର୍ତ୍ତମାନ ମୋର ମସଲା ହେଇଯାଇଛି। ଏବେ ମୁଁ ସେଥିରେ ପାଣି ଆଡ଼୍ କରୁଛି। ମୁଁ କମ୍ ପାଣି ଦେବି, କାହିଁକିନା ମୁଁ ମାଛ ମସଲା କରୁଛି। ଆପଣ ଯଦି ଝୋଳ ରଖିବେ ତାହେଲେ ଗ୍ରେଭି ବି ଆପଣଙ୍କ ଅନୁସାରେ ରଖିପାରିବେ। ବର୍ତ୍ତମାନ ମୁଁ 5 ମିନିଟ୍ ଛାଡ଼ିଦେବି ପୁରା ଫୁଟିବାକୁ। ମାଛକୁ ସବୁ ଆଡ଼୍ କରିଦେଉଛି।
ବର୍ତ୍ତମାନ ମୋର ମାଛ ମସଲା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.